ଜୟ ହିନ୍ଦ, ନମସ୍କାର to all my very future officers. I hope ସମସ୍ତେ ପ୍ରିପାରେସନ୍ ଲାଗିଥିବେ, ଜମାରୁ ବି ଟାଇମ୍ ୱେଷ୍ଟ କରନି। ତ ଆମେ PYQ series start କରୁଛେ, ଯେଉଁଥିରେ କି ଆମେ ଦେଖିବା OSSC ତାର ପ୍ରିଭିୟସଲି ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ କରାଇଛି, ତାର ପ୍ରତ୍ୟେକ ଆରିଥମେଟିକ୍ ହେଲା, କମ୍ପ୍ୟୁଟର, DI and reasoning ସେକ୍ସନକୁ ଆମେ ଡେଲି ଡେଲି ଆନାଲିସିସ୍ କରିବା। ଓକେ, ଆଣ୍ଡ ଜାଣିବା ଯେ ଏକ୍ଜାମ୍ ବେସ୍ଡ ଏକ୍ଜାମରେ କିପରି ଆମେ ଏଇ କ୍ୱେଶ୍ଚିନ୍କୁ ବହୁତ କମ୍ ସମୟ ଦେଇ ସଲ୍ୟୁସନ୍ କରିପାରିବା, ସେସବୁ ବିଷୟରେ ଦେଖିବା। ଓକେ, ଖାଲି ଯେ କ୍ୱେଶ୍ଚିନ୍ ସଲ୍ଭ କରିବା ଏଇଆ ନୁହେଁ, ଯେଉଁ ଟାଇମ୍ ଟେକିଂ ହେଉଛି ନା, ତାକୁ କେମିତି ବହୁତ ଭେରି ସର୍ଟ ଟାଇମ୍ରେ ଆମେ ସଲ୍ୟୁସନ୍ କରିପାରିବା, ଓକେ, ସଲ୍ଭ କରିପାରିବା, ସେସବୁ ଦେଖିବା। ତେବେ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ସର୍ଟନ୍ ନମ୍ବର ଅଛି, when divided 899 leaves the remainder 63, find the remainder when the same. ଦେଖ, ମୁଁ ଅଯଥା କ୍ୱେଶ୍ଚିନ୍ ବି ପଢ଼ିବିନି, ମୁଁ ଡାଇରେକ୍ଟଲି ସଲ୍ୟୁସନ୍ କରିବି। ଆପଣମାନେ ଯେତିକି ସମୟ ଭିତରେ କ୍ୱେଶ୍ଚିନ୍କୁ ପଢ଼ି ନେବେ, ଯେତିକି ଦରକାର ମୁଁ ସେତିକି ହିଁ କହିବି। ତ ଫାର୍ଷ୍ଟ ଥିଙ୍ଗ, 899 ଅଛି, 899 ଅଛି, ରିମାଇଣ୍ଡର ଅଛି 63। ଓକେ, ତ ଯେତେବେଳେ ଡିଭାଇଜର ଅଛି 29, ତ ଏଠି କ'ଣ ହେବ? ଫାର୍ଷ୍ଟ ଦେଖିବେ, 29 ଯଦି 899କୁ ଡିଭାଇଡେଡ଼ କରିପାରୁଛି, ଦେନ୍ କ'ଣ କରିବେ? ସିମ୍ପଲ୍, ଯେତିକି ରିମାଇଣ୍ଡର ଅଛି, ତ ଏଠି ଏକ୍ଜାମ୍ ବେସ୍ଡ କ'ଣ ହେବ? ଆମେ ଜାଣିଛେ ଏହା ହିଁ ଟ୍ରିକ୍ରେ ଥାଏ, ଏଇ ଫର୍ମାଟ୍ରେ ଥାଏ। ତ ସିମ୍ପଲ୍ 63 divided by 29, ଯାହା ରିମାଇଣ୍ଡର ଦେଇଥିଲା ସେଇଟାକୁ ଯାହା ନେକ୍ସଟ ଯେଉଁ ପଚାରିଥିବ, ଯେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା ପାଇଁ, ସେ ସଂଖ୍ୟାକୁ ଡିଭାଇଡେଡ଼ କରିଦେବେ, ରେଷ୍ଟ ରିମାଇଣ୍ଡର ଯାହା ଆସିବ। ତ 29 into 2 58, ତ ରେଷ୍ଟ ଆସିଲା ରିମାଇଣ୍ଡର 5। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠି ଆପ୍ରୋକ୍ସିମେଟ୍ ଦେଇଛି, ଏଠି କ୍ୱେଶ୍ଚିନ୍ ଅଛି, what approximate value will come in the place of question mark? Okay, ତ ଯଦି ଆପ୍ରୋକ୍ସିମେଟ୍ ଦେଇଛି, ଆମେ ଆପ୍ରୋକ୍ସିମେଟ୍ ନେବା। ତ 41.99 square, that equal to 42ର square minus 18ର square, okay, minus question place ଆମେ ବାହାର କରିବା, 13ର ସ୍କୋୟାର ମାଇନସ୍ 139 କରିଦେବା ଆମେ, କାହିଁକିନା ଆମକୁ ଆପ୍ରୋକ୍ସିମେଟ୍ ଦେଇଛି। ତ ଆମେ ମଧ୍ୟ ଇଜିଲି କରିପାରିବା ଯେ 138.99, that equal 139। 42ର ସ୍କୋୟାର କେମିତି କାଢ଼ିବେ? 50ରୁ କେତେ କମ୍ ଅଛି? 50, ସରି, 8, 8ର square 64। Then 25 minus 8, ଯେତିକି ଏଇଟା 25 ବେସ୍ ଆମେ କହିବା, 25ରୁ ଯେତିକି କମ୍, 50ରୁ ଯେତେ କମ୍, 25ରୁ ସେତିକି ମାଇନସ୍ କରିନିଅନ୍ତୁ। ତ 1764। ଓକେ, ବୁଝିପାରିଲେ? ଏହାର ଏଇ ଯେଉଁ କେମିତି ମୁଁ କାଢ଼ିଲି, ତାର ଗୋଟେ ଡାଇରେକ୍ଟ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ମାଇନସ୍ 324, ଆମେ 18 ସ୍କୋୟାର, ତ ଏନି ହଉ ଆପଣଙ୍କୁ 25ର ସ୍କୋୟାର ପର୍ଯ୍ୟନ୍ତ ମନେ ରଖିବା ପାଇଁ ପଡ଼ିବ। ମାଇନସ୍ କ୍ୱେଶ୍ଚିନ୍ ପ୍ଲେସ୍ ରହିବ। Then 113 square 169 minus 139, that equal to 30। ମୁଁ ଡାଇରେକ୍ଟଲି ଆନ୍ସର୍ କରିନେଲି। ତ 1764 ମାଇନସ୍ 324 କେତେ ଆସିଯିବ? 1440। ଓକେ, ତ ଏଇଟା ମାଇନସ୍ ଆସିଯିବ 30, ଏବାଟେ ହେଇଯିବ ପ୍ଲସ୍ ଏକ୍ସ ବା ଯେଉଁଟାକି କ୍ୱେଶ୍ଚିନ୍ ମାର୍କ ଆମେ ରଖିଦେବା। ଓକେ, ତ 1440ରୁ 30 ଗଲେ କେତେ? 1410। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କର। Sum of A's and B's age 12 years ago, that was 176. That means ମୁଁ ଏଇଆ କହିପାରିବି, ଏ ପ୍ଲସ୍ ବିର ପ୍ରେଜେଣ୍ଟ ଏଜ୍ କେତେ ହେବ? 176 plus 24। ଆରେ 12 ବର୍ଷ ପୂର୍ବରୁ ଦୁଇ ଜଣଙ୍କର ଏଜ୍ ଯଦି 12 ବର୍ଷ ପୂର୍ବରୁ, 12 ବର୍ଷ ପରେ କେତେ ସେମାନଙ୍କର ଏଜ୍ ଇନକ୍ରିଜ୍ ହେଇଯିବ? 12 12 24, ମାନେ 24 years, that equal to 200 ହେଇଯିବ। ଓକେ, ଦେନ୍ ଏଜ୍ ଇୟର୍ ମାନେ କହିଲା ଏର ଇୟର୍ କେତେ? 36 ବିଫୋର୍, ତାହେଲେ minus 36 and that equal to B's age, Veer age 12 years ago, ଏହା ଆମେ କହିପାରିବା। ତ ଏ ମାଇନସ୍ ବି ଏଠି ଆମେ ପାଇଯିବା କେତେ? ଏ ମାଇନସ୍ ବି କେତେ ଆସିଯିବ? ଇଏ ଯଦି 36 ହେଇଯିବ, 36ଟା ବାରେ ପ୍ଲସ୍ ହେଇଯିବ, ତ 36, that equal to 24। ବୁଝିପାରିଲେ? ତ ଏଠି ଆମକୁ ପଚାରିଛି କାହାର ଆନ୍ସର୍ ପଚାରିଛି? ଏର। ତାହେଲେ ଏର ପ୍ରେଜେଣ୍ଟ ଏଜ୍ କେତେ ହେବ? ତ ବି ବି କ୍ୟାନସଲ୍ କରିଦେବା। ଆମେ ଯଦି ଇକ୍ୱେସନ୍ ଦୁଇଟାକୁ ସମ୍ କରି ନେଉଛେ, ତ ଇଏ ହେଇଯିବ 224। ତାହେଲେ ଏର ଭ୍ୟାଲୁ କେତେ ହେଇଯିବ? By 2, that equal to 112। Option A ହେଲା correct answer. Next question, in a class 35 girls and 20 boys, that equal to 55. Okay, 55 overally student ହେଇଗଲେ। ଟୋଟାଲ୍ ୱେଟ୍ ଦେଇଛି 38, that means total ଏଇଟା ଆଭରେଜ୍ ୱେଟ୍ ଦେଲେ, ଟୋଟାଲ୍ ୱେଟ୍ କେମିତି କାଲକୁଲେସନ୍ କରିବା? ତ into 38, that equal, ଯଦି 38କୁ ମୁଁ 40 ନେଉଛି, ତ 55 into 4, that equal to 220. Yes, no? 220 minus 110 ହେଇଗଲେ କେତେ ହେଇଯିବ? 2200 ହେଇଯିବ ନା? 2000 ଇଣ୍ଟୁ 200 ପ୍ଲସ୍ 200, ତ 2200ରୁ ଟୁ ଏକ୍ସେସ୍ ନେଇଛି, ତାହେଲେ 110 କାଟିଦେଲେ 2090। ଓକେ, କାଲକୁଲେସନ୍ ମଧ୍ୟ ଆପଣଙ୍କୁ ଏମିତି ମାଇଣ୍ଡରେ କରିବାକୁ ପଡ଼ିବ। ନେକ୍ସଟ କହିଲା, the total average weight of boys 52। Boys କେତେ? 20। 20ର ଆଭରେଜ୍ ଯଦି 52, ଟୋଟାଲ୍ ଏଜ୍ କେତେ ହେବ? 1040, 1040। ତାହେଲେ ରେଷ୍ଟ ରହିଲା ଗାର୍ଲସରେ କେତେ? 1050।
ତାହେଲେ ଇଏ ହେଲା ଟୋଟାଲ୍ ୱେଟ୍। ସେ କହିଛି ଆଭରେଜ୍ ୱେଟ୍ କେତେ? By 35, 35 into 3, 105, that equal to 30। Option B ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ what should be question mark? ତ ଆପଣଙ୍କୁ ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ ଆସିବ, ଆପଣଙ୍କୁ ବହୁତ ଗୁଡ଼ିଏ ତରିକା, ଯେଉଁ ଫର୍ମାଟ୍ ରହିଛି, କେଉଁ କେଉଁ ଫର୍ମାଟ୍ରେ, ଯେମିତିକି ଆମେ କହିପାରିବା square plus one, cube plus one, cube plus same number, ଏଇ ଟାଇପ୍ର, ୟାର ଡବଲ୍, ଏଇ ଟାଇପ୍ର କିଛି ଫର୍ମାଟ୍ ଆପଣଙ୍କୁ ମାଇଣ୍ଡରେ ରଖିବା ପାଇଁ ପଡ଼ିବ, କେଉଁ କେଉଁ ଟାଇପ୍ରେ ହେଇପାରୁଛି। ତ ଏଠି ମୁଁ ଡାଇରେକ୍ଟଲି କହି ରଖୁଛି, ୱାନ୍ର ସ୍କୋୟାର ପ୍ଲସ୍ ୱାନ୍, ଏଗେନ୍ ଟୁର ସ୍କୋୟାର ପ୍ଲସ୍ ଟୁ, ଓକେ, ଏଇ ଟାଇପ୍ର କିଛି ନା କିଛି ଫର୍ମାଟ୍ରେ ଥିବ। ତ ଏଇଠି କେଉଁ ଫର୍ମାଟ୍ ଆପ୍ଲାଏ ହେଇଛି? ତ ଯଦି ଆମେ କିଛି ଫର୍ମାଟ୍ ପାଇପାରିବାନି, ସେଠି କ'ଣ କରିବା? ସେଠି ସିମ୍ପଲ୍ ଯେତେ ଯେତେ ବଢ଼ିଛି, 2, 10, 30, ଏଇ ୱେରେ ବଢ଼ିଛି, ତାପରେ 8, 20, ତ ଏଇ ଟାଇପ୍ର ଆପଣଙ୍କୁ ଷ୍ଟେପ୍ କରିବା ପାଇଁ ପଡ଼ିବ। ଆଉ ଗୋଟିଏ ଲାଷ୍ଟ ୱେରେ ଆପଣଙ୍କୁ ସେମ୍ ସେମ୍ ବ୍ୟାକ୍ ମିଶାଇ ମିଶାଇ ଯିବାକୁ ପଡ଼ିବ। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଡାଇରେକ୍ଟଲି ୱାନ୍ର cube plus one, one cube one plus one two, two add ହେଇଗଲା। ଏଠି 10 ଆଡ଼୍ ହେଇଛି, ତ 10 କେତେ? ସେଭଳି ଟୁର କ୍ୟୁବ୍ ପ୍ଲସ୍ ଟୁ, ମାନେ ଯେତିକି କ୍ୟୁବ୍ କରୁଛେ ସେତିକି ଆଡ଼୍ ହେଉଛି, ଏଇ ଫର୍ମାଟ୍ରେ ଅଛି, that equal to 10 ହେଇଗଲା। ସେମିତି 30 ଅଛି, ଏଠି କେତେ ଅଛି? 30। ତାହେଲେ ଥ୍ରୀର cube plus three, that equal to 30। ତ ଏଇ ଟାଇପ୍ର ଅଛି। ତ ଏଠି ସେମ୍ ୱେରେ କ'ଣ ହେଇଯିବ? ଫୋର୍ର କ୍ୟୁବ୍ ପ୍ଲସ୍ ଫୋର୍, ଏଠି ହେଇଯିବ ଫାଇଭ୍ର କ୍ୟୁବ୍ ପ୍ଲସ୍ ଫାଇଭ୍, ଫାଇଭ୍ର cube 125 plus five 130। ତ 123 plus 130, 253। Option C ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟେ ସିକ୍ୱେନ୍ସ ଅଛି, ସେଭେନ୍ ନମ୍ବର ଦେଇଛି। ଓକେ, ତ ଆମେ 1, 2, 3, 4, 5, 6, 7, seven number ନେଇଗଲେ। ତ given the average of first five number, ତାହେଲେ ଆଭରେଜ୍ ଫାଷ୍ଟ ଫାଇଭ୍ ନମ୍ବର ପାଞ୍ଚ ପର୍ଯ୍ୟନ୍ତ ଆମେ ରଖିନେବା, ରେଷ୍ଟ ଛାଡ଼ି ଦିଅନ୍ତୁ। ତ କ'ଣ ଦେଇଛି? 37। ତାହେଲେ ଆଭରେଜ୍ ମାନେ କ'ଣ? ମିଡ଼ିଲ୍ ଟର୍ମ। ଯଦି ଅଡ୍ ଅଛି ତ ମିଡ଼ିଲ୍ ଟର୍ମ, ସରି, ଇଭିନ୍ ଥିଲେ ମିଡ଼ିଲ୍ ଟର୍ମ, ଅଡ୍ ଥିଲେ ଦୁଇଟା ସମ୍ ମିଶାଇ ଦେଇକି ହାଫ୍ କରିଦେବା। ଓକେ, ତ ଏଇଟା କ'ଣ ହେଲା? ଏଇଟା ହିଁ ଆସୁଛି ଆପଣଙ୍କ 37, ବୁଝିପାରିଲେ? ତାହେଲେ ଇଏ ହେଇଯିବ ତୁମର 38, ଇଏ 39, again 40, 41 ଚାଲିବ। Okay, find the average of all. All ମାନେ ସେଭେନ୍ ନମ୍ବର ଅଛି, seven n by two plus one, that equal to four, n by two three, n plus one by two, sorry, ମୁଁ ଭୁଲ କରିଦେଲି, n plus one by two। Okay, ତ ଏଇଠି କ'ଣ ହେଇଯିବ? 1, 2, 3, 4, 5, 6, 7। ତ ଏଇଠି ଅଛି, ଇଏ ହେଉଛି ଆପଣଙ୍କ 37, 38, 39, then ଆସିଗଲା 40, 41। ତ ମିଡ଼ିଲ୍ ଟର୍ମ କିଏ ଅଛି? 38। ତ ଆନ୍ସର୍ ହେଇଯିବ 38। ଯଦି ଏୟା କରିପାରିବେ ନାହିଁ, ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ଅଲ୍ ଟୋଟାଲକୁ ସମ୍ କରିବେ ବାଇ, ଓକେ, ତାର ଆଭରେଜ୍ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସାଲାରୀ କ'ଣ ହେଇଛି? Worker first increase 5%, then decrease 5%। ତାହେଲେ ଓଭରଅଲ୍ ଡିକ୍ରିଜ୍ ହେବ। ଆମେ ଜାଣିଛେ x square by 100, x square by 100, 25 into 100, that equal to 0.25। 0.25 କ'ଣ ହେବ? ଡିକ୍ରିଜ୍ ହେବ। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟେ ଇନକମ୍ ଅଛି ଜଣଙ୍କର, 3.5% income taken as a tax। ତାମାନେ ଏଇ ଯଦି ତାର ଏକ୍ସ ହେଉଛି ଇନକମ୍, 3.5 ଯଦି ଟ୍ୟାକ୍ସ ନେଉଛି, ତାହେଲେ ରେଷ୍ଟ ରହୁଛି କେତେ? 96.5% ରହୁଛି। ଓକେ, ମୁଁ ଏଠି କ୍ଲିୟରଲି ଲେଖି ନେଉଛି। ତାହେଲେ ଏକ୍ସର 96.5% means by 100, ଏହା ତ ରହୁଛି ନା? ଭଲସେ ଲେଖିନେବା। ପରସେଣ୍ଟେଜ ରହିଲା ତା ପାଖରେ। ତ ସେ କ'ଣ କରୁଛି? 12.5, that equal 1 by 8 of the remaining is saved। ତାହେଲେ and she leaves 4053 to spend। ଯଦି ଆଠ ଭାଗରୁ ଗୋଟେ ଭାଗ ସେ ରଖୁଛି, ସେଭିଂ କରୁଛି, ତାହେଲେ ଖର୍ଚ୍ଚ କରୁଛି କେତେ? 7 ବାଇ 8। ଏଇଟା equal to 4 by 4053। ତ ସ୍ପେଣ୍ଡ କରୁଛି, ତ ଏଇ ଭ୍ୟାଲୁଟା ତ ସେ କ'ଣ କରୁଛି? ସ୍ପେଣ୍ଡ କରୁଛି। That equal to ଆମେ କରିପାରିବା। ଓକେ, ତାହେଲେ ସେ ପଚାର, what is the income? ଏଇ ଏକ୍ସଟା କେତେ? ଇକ୍ୱେସନ୍ ପାଇଗଲେ। ତା ସିମ୍ପଲି ମୋତେ କ'ଣ କରିବାର ଅଛି? ଏଇ ଇକ୍ୱେସନ୍ ମୋତେ ଏକ୍ସ ଭ୍ୟାଲୁ ବାହାର କରିବାର ଅଛି। ତ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ମୁଁ କ'ଣ କରିବି? 4053, ଓକେ, ଗୋଟେ ମିନିଟ୍, 4053 ଇଣ୍ଟୁ ଏଠି ମୁଁ 100 କରିପାରିବି, ବାଇ 96.5, 96.5 କରିପାରିବା। ଓକେ, ତାପରେ କ'ଣ କରିପାରିବା? ୟା ପରେ ଏଇଟା 8 ବାଇ 7 ହେଇଯିବ, ବୁଝିପାରିଲ? ଏଇଟା ହିଁ ତାର ସାଲେରୀ। ତ ଆକୁ ସଲ୍ୟୁସନ୍ କରିବାର ତରିକା ହେଲା କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ'ଣ କଲି? ଏ ପଏଣ୍ଟକୁ ହଟେଇ ନେଲି। ଓକେ, ପଏଣ୍ଟ ହଟେଇ ନେଲା ପରେ ମୁଁ ଏଠି କ'ଣ କରିବି? ଏଠି ଗୋଟେ ଜିରୋ ଲଗେଇଦେବି, ବୁଝିପାରିଲେ? ଏତିକି ହେଇଗଲା। ତ ଆପଣଙ୍କୁ ସିମ୍ପଲ୍ କରିବାର ଅଛି। ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଜିଟାଲ୍ ସମରେ କରେଇ ନେଉଛି। ଡିଜିଟାଲ୍ ସମରେ 9 କଟିଗଲା, ଏଠି ପଡ଼ିଗଲା 3, ଏଠି ତ 1 ହେଇଗଲା, ଏଠି 9 କଟିଗଲା, 5 6 1 2 ହେଇଗଲା, ଏଠି 4 ଅଛି। ତ 8 ତିରିକି 24, 24 ହେଲେ 4 2 6, ଏଠି ହେଲେ 7 ଦୁଣେ 14 ହେଲେ 5। ତ ମୁଁ 2 ମଲ୍ଟିପ୍ଲାଏ କରି ନେଉଛି। ତାହେଲେ ଏ ତ 1 ହେଇଗଲା, ଇଏ ହେଇଗଲା କେତେ ଆପଣଙ୍କର 12, ମାନେ 3। ତ 3 ଡିଜିଟାଲ୍ ସମ୍ କାହାର ହେଉଛି? 9, ଇଏ ତ ହେଉନାହିଁ। ଇଏ 9 4 13, ମାନେ 14 ଡିଜିଟାଲ୍ ସମ୍, ଇଏ ହେଉନି। ଇଏ ତ 5 ହେଉନି। 8 4 12, 1 13, 8 4 12, 2 1 3। ତ ଓକେ, ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ତ ଡିଜିଟାଲ୍ ସମରେ ମଧ୍ୟ ମୁଁ ଡାଇରେକ୍ଟଲି ଆନ୍ସର୍ ପାଇପାରିବି, ଯେଉଁଟାକି ମୋତେ ଏକ୍ଜାମରେ ଫୋକସ୍ କରିବାର ଅଛି ଡିଜିଟାଲ୍ ସମ୍ ଉପରେ। ବଟ୍ ଆମେ ଯଦି ଡିଜିଟାଲ୍ ସମ୍ ଜାଣିନାହିଁ, ତ ଏଠି ସଲ୍ୟୁସନ୍ କେମିତି କରିବା? ସଲ୍ୟୁସନ୍ ମଧ୍ୟ ଆମେ କରିପାରିବା ବହୁତ ଇଜିଲି। ଦେଖନ୍ତୁ, 7ରେ ମୁଁ ଯଦି ଫାର୍ଷ୍ଟ କାଟୁଛି, 7 ପଞ୍ଚା 35, 7 49, 7 9 63। ଓକେ, ତ 579 ହେଇଗଲା। କ୍ଲିଅର୍? ତ ବର୍ତ୍ତମାନ ଆମେ କ'ଣ କରିବେ? ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ହରରେ ବଡ଼ ଅଛି, ବଟ୍ ଲବରେ ସବୁ କିଛି ଛୋଟ ଅଛି। ତ ଆମେ କ'ଣ କରିବା? ସିମ୍ପଲ୍ ମୁଁ ଏଇ ଜିରୋଟାକୁ ଏଠି ଲଗେଇ ପାରିବି, ମଲ୍ଟିପ୍ଲାଏ ଅଛି ଯେହେତୁ। 9 6, ଇଏ ତ 6ରେ କଟିଯାଉଛି। 9 54, 36, 51 60, 9 54 36, 57 60, 30, 57 90। ୟେସ୍, 6ରେ କଟିଗଲା, 848। ଦେଖ, ମୁଁ ଯେହେତୁ ଆନ୍ସର୍ଟା ଅଲରେଡ଼ି 48 ଜାଣିଛି, ତ ଏଠି ମୁଁ 6ରେ ଡାଇରେକ୍ଟ କାଟିଦେଲି। ଏଠି ମଧ୍ୟ ଡାଇରେକ୍ଟଲି ଆମେ କରିପାରିବା। ଦେଖ, 900 ଅଛି, ଇଏ 5790 ଅଛି। 900ରେ 6 ଯଦି ମଲ୍ଟିପ୍ଲାଏ କରୁଛେ, ତ 5400 ହେଉଛି। ତ ଏଇଟା ଗୋଟେ ଆଭରେଜରେ ଆପଣଙ୍କୁ କାଲକୁଲେସନ୍ କରିବାର ଅଛି। ବୁଝିପାରିଲେ? ଦୁଇଟା ଉପରେ ବେସିକ୍ରେ ଆଉ ଡିଜିଟାଲ୍ ସମୟ ମଧ୍ୟ ଆମେ କରିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 59 କ୍ୱେଶ୍ଚିନ୍ କଲା, 3 is to 5, ଗୋଟେ ଦୁଇଟି ସଂଖ୍ୟା ଅଛି, 3 is to 5। Okay, then if 9 କ'ଣ କରିବେ? ଇନିସିଆଲ୍, ଦେନ୍ ଆସିବ ଫାଇନାଲ୍। 9 9 ସବଟ୍ରାକ୍ଟ କରୁଛି ବୋଥରେ, ତ କେତେ ହେଉଛି? -9 -9। ଓକେ, ବୁଝିପାରିଲେ ଟ୍ରିକ୍ କ'ଣ? ତ ଦେଖନ୍ତୁ, ଏଇଠି ଡିଫରେନ୍ସ କେତେ ଅଛି? ସଂଖ୍ୟା ଦୁଇଟାର ଡିଫରେନ୍ସ 2, ଏଠି ସଂଖ୍ୟା ଦୁଇ ଡିଫରେନ୍ସ 11। ତ ଡିଫରେନ୍ସ ସମାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବୋଥ୍ ସାଇଡ଼୍ରେ ଅପର ଏଣ୍ଡ ଆଣ୍ଡ ଯେଉଁଟା ଡିଫରେନ୍ସ ଅଛି, ସେଇଟାକୁ ଅଲ୍ଟରନେଟ୍ କରିକି ମଲ୍ଟିପ୍ଲାଏ ମୁଁ କରିନେଲି। ତ ଇଏ ହେଇଗଲା ମୋର 33 ଆଉ ଇଏ ହେଇଗଲା ମୋର 55। ବୁଝିପାରିଲେ? ତ ସିଏ ତାପରେ କ'ଣ କରୁଛି? ଏଠି ହେଇଯିବ 24, ଏଠି ହେଇଯିବ 46। ତାହେଲେ କେତେ କମୁଛି? 9। ତ 9ର ଭ୍ୟାଲୁ 9। ତାହେଲେ ସେ କ'ଣ ପଚାରିଛି? ଗ୍ରେଟର କେଉଁଟା? ତାହେଲେ ଯଦି 9ର ଭ୍ୟାଲୁ 9, ତାହେଲେ 55ର ଭ୍ୟାଲୁ କେତେ? 55। ତ ସବୁଠାରୁ ବଡ଼ଟା 55, ସାନଟା ହେଲା 33। ତ ଅପସନ୍ ସି ହେଇଯିବ correct answer. Next question, Saurabh, Dolly and Dimple subscribe together 50,000 for a business. ତିନି ଜଣ ଅଛନ୍ତି, ଜଣେ ହେଲେ ସୌରଭ, ଆଉ ଜଣେ ହେଲେ ଡଲି, ଆଉ ଜଣେ ହେଲେ ଡିମ୍ପଲ, ଆଜ୍ ପର୍ କ୍ୱେଶ୍ଚିନ୍। ଓକେ, ତାପରେ ସେ କ'ଣ କହୁଛି? ଓଭରାଲି ସେମାନେ 50,000 କ'ଣ କରୁଛନ୍ତି? ବିଜନେସ୍ କରୁଛନ୍ତି, ସେୟାର ଦେଇଛନ୍ତି। ତ ସେ ତାପରେ କ'ଣ କହୁଛି? Saurabh subscribe 4,000 more than the Dolly and Dolly subscribe 50,000, sorry, 500 more than the Dimple. ତାହେଲେ ସବୁଠାରୁ କମ୍ କିଏ? ଡିମ୍ପଲ। ତ ଡିମ୍ପଲକୁ ଆମେ ଏକ୍ସ ନେଇପାରିବା, ଇଏ ଏକ୍ସ ପ୍ଲସ୍ 5K ଏଇଆ କରିପାରିବା। ଆଣ୍ଡ ସୌରଭ କ'ଣ କରୁଛି? ଡଲି ଠାରୁ 4,000, ତାମାନେ ଓଭରାଲି ଆମେ କହିପାରିବା 9K। Okay, ଆ ପରେ ଆହୁରି 4,000 ଅଧିକ ଦେଉଛି। ତ ଓଭରାଲି ତାଙ୍କର 35,000 ଟଙ୍କା ଲାଭ ହେଇଛି। ଓକେ, ବଟ୍ ସେ ପ୍ରଫିଟ୍ କେମିତି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା? ଯିଏ ଯେତେ ଇନଭେଷ୍ଟମେଣ୍ଟ କରିଛି, ସେ ଅନୁସାରେ ସେ ପ୍ରଫିଟ୍ ସେୟାର ପାଇବ। ତ ଏଇଟାକୁ ପ୍ଲସ୍ କରି ନେବା। ଏଇ ପ୍ଲସ୍ ଇକ୍ୱାଲ୍ଟା କେତେ? 50,000 ନା ନାଇଁ ମୋତେ କୁହନ୍ତୁ? କାହିଁକି ନା ଟୋଟାଲ୍ ଉପରେ ସେ 50,000 ସେୟାର ଲଗେଇଛନ୍ତି। That means 3x plus 14K that equal to 50,000. ତ here ଆମେ କ'ଣ କରିବା? 3x equal to 36K, ତାହେଲେ x equal to 12K. Okay, ଯଦି x equal to 12K, ମୁଁ ଏଠି କହିପାରିବି ଏ ଡିମ୍ପଲ କ'ଣ କରିଛି? 12,000 ଇନଭେଷ୍ଟ କରିଛି, ଡଲି 1700 ଇନଭେଷ୍ଟ କରିଛି ଆଣ୍ଡ ଇଏ କ'ଣ କରିଛି? 12 9 21। ତାହେଲେ ଏଇ ରେସିଓରେ ସେମାନଙ୍କର ସେୟାର ମଧ୍ୟ ବଣ୍ଟାଯିବ। ତ କେତେ ହେଉଛି? ଇଏ ହେଇଯାଉଛି ଆପଣଙ୍କର 3 4 50। ଓକେ, ତାହେଲେ ଟୋଟାଲ୍ ଉପରେ 50 ହେଉଛି। ତା କାହାର ପଚାରିଛି ଆମକୁ? ସୌରଭର ପଚାରିଛି। ହଁ, ସୌରଭ 21। ଓକେ, ତ ଆମେ ସିମ୍ପଲି କ'ଣ କରିପାରିବା? ଏଠି 000 ଲଗେଇ ନେବା। 1 0କୁ 1 0 ହଟାଅ, 7 ପଞ୍ଚା 35, ତ 700। ତ ମଲ୍ଟିପ୍ଲାଏ ବାଇ 7, ତ 711700, 14700 ହେଲା ତୁମର correct answer, option B. Clear? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍, 61। ସେ କ'ଣ କହୁଛି? A dishonest dealer Professes to sell his goods at cost price. ଗୋଟେ ଦୋକାନୀ ଅଛି, ସେ କ'ଣ କହୁଛି ନା ମୁଁ ସେ ତାର କଷ୍ଟ ପ୍ରାଇସ୍ରେ ବିକିବ ବୋଲି କହୁଛି। ବଟ୍ ଫିର୍ ବି ସେ କ'ଣ କରୁଛି? ଲାଭ ଇନକମ୍ ବା ତାର ଲାଭ ହେଉଛି। କେମିତି ନା ସେ ୱେଟ୍ରେ କିଛି ଗରଦାରୀ କରୁଛି। ତ ଲାଇକ୍ ସେ କ'ଣ କଲା, ଯଦି କେହି ଜଣେ ତାକୁ 1 କିଲୋ ମାଗୁଛି, ସେ କ'ଣ ଦେଉଛି କେତେ? 960 ଗ୍ରାମ ଦେଉଛି। ଓକେ, ତାହେଲେ ତାର ପ୍ରଫିଟ୍ କେତେ ଭାଇ? ଯଦି ତୁମକୁ ଜଣେ 1 କିଲୋ ମାଗୁଛି ଆଉ ତୁମେ 1000 ଗ୍ରାମ ବଦଳରେ 960 ଗ୍ରାମ ଦେଉଛ, ତାମାନେ ତୁମର 40 ଗ୍ରାମ ପ୍ରଫିଟ୍ ହେଲା। ଓକେ, ତାହେଲେ 40 ଗ୍ରାମ ପ୍ରଫିଟ୍ କଲା କାହା ବେସ୍ରେ? 960 ବେସ୍ରେ। ଏଇଟା ହିଁ ତାର ବେସ୍ ରହିବ, into 100। Okay, that means 1010 ହଟାଅ। ଓକେ, ତ ଏଇଟା କେତେ ଆସିଗଲା? 400 ବାଇ 96। ଓକେ, ତ ମୁଁ ଜାଣିପାରୁଛି ଯେ ଯଦି ଏଇଟା ମୁଁ 100 ନେବି, ତାହେଲେ ମୋତେ 4% ଲାଭ ହେବ। କିନ୍ତୁ ଏଇଟା 100 ତ ନାହିଁ, ଆହୁରି ଚାରି ପରେ କିଛି ରହିବ। ଯଦି ଚାରି ପରେ ଆମେ 1% ନେଉଛେ, ଅଧା ନେଉଛେ, 200 600 ହେଇଯିବ। ଓକେ, ତ 600 ହେବନି, ତାହେଲେ ଗୋଟିଏ ଅପସନ୍ ଆନୁମାନିକରେ ଆମେ ଏଇଆ ମଧ୍ୟ କରିପାରିବା। ବଟ୍ ଆମେ ଏଠି କ'ଣ କରିବା? 96 ଇଣ୍ଟୁ 4 ଯଦି ମୁଁ ନେଉଛି, ତାହେଲେ କେତେ? 400ରୁ 9 ଚଉ 36, 24, 384 ହେଲା। 384 ହେଲେ ବଳିଲା କେତେ? 16 100ରୁ। ଓକେ, ତ 16 ବାଇ 96, ତାହେଲେ କେତେ ହେଉଛି? ଆକୁ ଆମେ ସର୍ଟ ଏଇଠି ଅପସନ୍ 16 ବାଇ 96 ନା 1696 ନା, ତ ସର୍ଟ କରିଦେବା, 4 is to 1/6। Okay, 4 ପୂର୍ଣ୍ଣ 1/6 ହେଇଯିବ ତୁମର କରେକ୍ଟ ଆନ୍ସର୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଲା, if the cost price of 15 table, ମାନେ CP of 15 table equal to selling price of SP of 20 table, ତା ମାନେ ମୋତେ ଏଇଠି କ'ଣ ପାଇଯିବି ମୁଁ? CP Bai SP ପାଇପାରିବି ନା ନାହିଁ? ତ CP Bai SP କେତେ ହେଇଯିବ? ଦେଖ, CP Bai SP ହେଇଯିବ କେତେ? 20 ବାଇ 15। ବୁଝି ହେଉଛି ନା ନାହିଁ? ଆରେ, ଏସ୍ପିଟା ଏ ବାଟକୁ ଆସିଲା, ଇଏ ବାଟକୁ ଡାଉନକୁ ଯିବ, ତାହେଲେ କେତେ ହେଇଯିବ? 5 20, 5 ତିରିଶ 15। ବୁଝିଲେ? ଯଦି 4 ଟଙ୍କାରେ କିଣିକି 3 ଟଙ୍କାରେ ବିକିଲେ, ଗୋଟେ ଟଙ୍କା ଲସ୍ ହେଲା 4 ଟଙ୍କା ବେସ୍ରେ। ଓକେ, ତାହେଲେ 1/4% କ'ଣ ହେଇଛି? ଲସ୍ ହେଇଛି। 1/4, that equal to 25% loss ହେଲା। ଖତମ। ନେକ୍ସଟ କ୍ୱେଶ୍ଚିନ୍ 63। ତ 63 ଗଲା, the difference between compound interest. ତ ମନେ ରଖିଥାଅ, PR square by 100ର square, PR square by 100ର square, ଇଏ ହେଉଛି 2 ଇୟର ଡିଫରେନ୍ସ। ଆର ଟ୍ରି ମେଥଡ଼ ମଧ୍ୟ ଆମେ କରିପାରିବା। କ'ଣ କରିବା? ମୁଁ ଟ୍ରି ମେଥଡ଼ କହିବି, ତା ସହିତ ଡାଇରେକ୍ଟ ଫର୍ମୁଲା ମଧ୍ୟ କହିଦେଉଛି। ଓକେ, ତ ଡାଇରେକ୍ଟ ଫର୍ମୁଲା କ'ଣ? ପି କେତେ? ପ୍ରିନ୍ସିପାଲ ହେଉଛି ପି 5000 ଇଣ୍ଟୁ ଆର୍ ସ୍କୋୟାର ମାନେ 12 into 12, that divided by 100ର square, 100 into 100। Okay, କୌଣସି ବି ମତଲବରେ ଯେତେବେଳେ ଏକ୍ଜାମ୍ରେ ମଲ୍ଟିପ୍ଲାଏ କରିବା ପାଇଁ ଚେଷ୍ଟା କରିବନି, ତାକୁ ଫାଷ୍ଟ ସର୍ଟରେ କାଲକୁଲେସନ୍ କରିବା ପାଇଁ ଚେଷ୍ଟା କରିବ। ଓକେ, ତ ଫାଷ୍ଟ ଥିଙ୍ଗ କ'ଣ ହେଲା? 0000 ହଟାଅ, 1010 ହଟାଇଲି। ଦେନ୍ 5 ଇଣ୍ଟୁ 2, ଏ ହେଲା 6, 12 72, 72 ହେଇଗଲା ତୁମର କରେକ୍ଟ ଆନ୍ସର୍। ବଟ୍ ଟ୍ରି ମେଥଡ଼ କେମିତି କରିବା? ଦେଖ, 5000 ଟଙ୍କାର 12%, that means 600, 5000 into 12%। କିଛି ପିଲା ପରସେଣ୍ଟ କାଢ଼ିବ ଏମିତି। କେତେ ହେଲା? 12 ପଞ୍ଚା 60, 600। ତାହେଲେ ଫାର୍ଷ୍ଟ ଇୟରରେ 600 ଟଙ୍କା ପାଇବ, ସେକେଣ୍ଡ ଇୟରରେ ମଧ୍ୟ 600 ଟଙ୍କା ପାଇବ। ଓକେ, ଏଇଟା ହେଲା କ'ଣ? ଫାର୍ଷ୍ଟ ଇୟର ହେଲା ପ୍ରିନ୍ସିପାଲ, ସରି, ସିମ୍ପଲ୍ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଇଏ ମଧ୍ୟ 12%। ଏଇ ସେକେଣ୍ଡ ଇୟରରେ କ'ଣ ହେବ? 600 ଟଙ୍କାର ମଧ୍ୟ 12% ଇଣ୍ଟରେଷ୍ଟ ପାଇବ। 600 ଟଙ୍କାର 12% କେତେ? 72। ତ ଦେଖ, ଇଏ ଫାର୍ଷ୍ଟ ଇୟର ତ ସିମ୍ପଲ୍ ଇଣ୍ଟରେଷ୍ଟ, ଏ ଫାର୍ଷ୍ଟ କଲମରେ ଯାହା ଆସିବ, ଇଏ simple interest equal to compound interest. Difference କେଉଁତିକ? ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ହିଁ ତୁମର ଡିଫରେନ୍ସ। ତ 12% ହେଲା ଇଣ୍ଟରେଷ୍ଟ, ଓକେ, ସରି, 72। ତ ଏଇଟା ହେବ ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ 63 ଖତମ। ତ 64। ତ 64 କହିଲା, Akash is half good workman as Bimal. Okay, ତ ଆକାଶ କ'ଣ? 60 ହାଫ୍ ଗୁଡ୍ ମ୍ୟାନ୍, ତାମାନେ ଜଣେ ହେଲା ଆକାଶ ଆଉ ଜଣେ ହେଲା ବିମଲ। ତ ଆକାଶ ହାଫ୍, ତାହେଲେ ଏଫିସିଏନ୍ସି ଆମକୁ ଦେଇଦେଇଛି। ଓକେ, ତ ଏଫିସିଏନ୍ସି ଆକାଶର ବିମଲର କ'ଣ ଦେଇଛି? ଇଏ ଯଦି ଦୁଇ ଏଫିସିଏନ୍ସି କାମ କରିବ, ତ ଇଏ ଏକ, ଆକାଶ ହାଫ୍ ତାର, ବୁଝିହେଲା? ଦେନ୍ ଟୁଗେଦର ଫିନିଶ। ତ ଟୁଗେଦର କ'ଣ କରୁଛନ୍ତି? 14 ଦିନରେ କାମଟାକୁ ସାରିଛନ୍ତି। ଅର୍ଥାତ୍ 14 ଦିନରେ into efficiency, that equal to total ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି କେତେ? 3। ବୁଝିହେଲା ଏଇ ପର୍ଯ୍ୟନ୍ତ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ'ଣ ହେଇପାରିବ? 42ଟା କାମକୁ ଇଏ ଗୋଟେ ଏଫିସିଏନ୍ସିରେ କାମ କଲେ 42 ଦିନରେ ସାରିବ। 42ଟା କାମକୁ ଇଏ ଦୁଇ ଏଫିସିଏନ୍ସି କାମ କଲେ 21 ଦିନରେ ସାରିବ। ଡାଇରେକ୍ଟ କ'ଣ ପ୍ରଶ୍ନ ପଚାରିଛି ତାହେଲେ? In how many days Bimal finish the work? Bimal କେତେ ଦିନରେ କାମ ସାରିବ? 21 ଦିନରେ। ତ ଅପସନ୍ ଏ କରେକ୍ଟ ଆନ୍ସର୍।
Next question 65 and the last question of this session. Find five men prepare for 10 toys. ଭାଇ, ଟୋଟାଲ ୱାର୍କ ହେଲା 10 toys, 5 men into 6 days and 6 hour, ବୁଝିଗଲା? That equal to କ'ଣ କହିଲା କ୍ୱେଶ୍ଚିନ୍? 12 ମେନ୍ 16ଟା ଟୟ କରିବେ। ୱାର୍କକୁ ସବୁବେଳେ ଡାଉନରେ ରଖିବେ ଆଣ୍ଡ ରେଷ୍ଟ ଆର୍ ଅଫ୍ରେ ରହିବ। ଓକେ, 8 ଆୱାର ପର୍ ଡେ କାମ କରିବେ, ତାହେଲେ କେତେ ଦିନରେ ସାରିବେ ଏଇଆ ପଚାରିଛି, ଇନ୍ ହାଉ ମେନି ଡେଜ୍। ଆକୁ କାଲକୁଲେସନ୍ ଇଜିଲି କରିପାରିବା। ତ ଦେଖନ୍ତୁ, ଆମେ କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆକୁ ଦୁଇରେ କାଟିବେ, ଏଇଟା ଏଇଟ୍ ହେଇଗଲା, ଏଇଟ୍ ଏଇଟ୍ ଖତମ, ଛଅ ଦୁଗୁଣେ ଇଏ ହେଲା ତିନି। ତାହେଲେ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। I Hope ଏଇ ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଆମେ ଲଙ୍ଗ୍ କରିବାନି, ସେକେଣ୍ଡ ପାର୍ଟରେ ରେଷ୍ଟ କ୍ୱେଶ୍ଚିନ୍ ମୁଁ ଏଇ ସେଟ୍ର ଆନାଲିସିସ୍ କରିନେବି। ଯଦି କିଛି ବି ହେଲ୍ପଫୁଲ୍ ମିଳିଥାଏ ତ ଆପଣମାନଙ୍କୁ ମତାମତ ଦେବେ, ନିହାତି ଭାବରେ କମେଣ୍ଟ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଏ ଚ୍ୟାନେଲକୁ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ upcoming class information, exam date and upcoming notification ବିଷୟରେ ଜଲ୍ଦି ଜଲ୍ଦି ଆପଣମାନେ ଇନଫର୍ମେସନ୍ ପାଇପାରିବେ। Till then, bye bye, take care, Jay Hind, Jay Bharat.